ମୟୁଭଞ୍ଜରେ ବିଜୁବାବୁକଂ ଅସମ୍ମାନ ପ୍ରତିବାଦରେ ତେଜୁଛି ବିଜେଡିର ଅସନ୍ତୋଷ। ବିଜୁବାବୁକଂ ଅସମ୍ମାନ ଘଟଣାରେ ତେଜୁଛି ଅସନ୍ତୋଷ। ବିଜେଡି ଘଟଣାକୁ ସହଜରେ ଗ୍ରହଣ କରିପାରୁନି। ସେଥିପାଇଁ ବଡ଼ସାହି ବ୍ଲକ ସହ ଜିଲ୍ଲା ସାରା ଅସନ୍ତୋଷର ନିଆଁ ଜଳୁଛି। ବିଜେପିର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାଂସଦଙ୍କ ସର୍ବମୁଖରେ କୁଶପୁତ୍ତଳିକା ଦାହ କରିଛି ବିଜେଡି। ତେବେ ଆଜି ମୟୁଭଞ୍ଜ ଜିଲ୍ଲାର 26 ଗୋଟି ବ୍ଲକରେ ପ୍ରତିବାଦ କରିଛି ବିଜେଡି। ବଡ଼ସାହି ବ୍ଲକରେ ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ରଙ୍କ ନେତୃତ୍ୱରେ ଦଳୀୟ କର୍ମୀ ଏବଂ ନବୀନ ପଟ୍ଟନାୟକଙ୍କୁ ହୃଦୟ ସହିତ ଭଲ ପାଉଥିବା ଶତାଧିକ କର୍ମୀ ଏବଂ ସମର୍ଥକ ରାଲି କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାସହ ସୁଜାତା ମୁର୍ମୁ ଏବଂ ସାଂସଦ ବିଶେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଯଦି ଆଗାମୀ ଦିନରେ ବିଜେପିର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ ଏହା ଜିଲ୍ଲାରୁ ସମଗ୍ର ରାଜ୍ୟକୁ ପ୍ରତିବାଦର ନିଆଁ ଜଳିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ବିଜେଡି ସମର୍ଥକ।
ଡିଆରଡିଏର ପ୍ରୟାସ କନଫରେନ୍ସ ହଲ୍ରେ ଆମର ଡିଆରଡିଏର ମିଟିଂ ହୋଇଥିଲା ଯେ ଆପଣମାନଙ୍କର ମୟୁରଭଞ୍ଜ ଜିଲ୍ଲାର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସୁଜାତା ମୁର୍ମୁ, ସିଏ ତାଙ୍କର କଥା ପ୍ରସଙ୍ଗରେ ଯେଉଁ ସେ ମିଟିଂରେ ସିଏ ଆମ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ କଟୁ ମନ୍ତବ୍ୟ ଦେଇଛନ୍ତି, ଯେଉଁ କଟୁ ମନ୍ତବ୍ୟ ପାଇଁ ସେ ଆଜି ସାରା ମୟୁରଭଞ୍ଜରେ ତାଙ୍କ ଇଏରେ କୁଶପୁତ୍ତଳିକା ଦାହ କରାଯାଉଛି ଏବଂ ସେ ଜାଣିନାହାନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କିଏ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପାଇଁ ଆଜି ଓଡ଼ିଶାର ଉନ୍ନତି, ଓଡ଼ିଶାର ପ୍ରଗତି, ଆଜି ପ୍ରତ୍ୟେକ ପୁରପଲ୍ଲୀରେ ଆଜି ତାଙ୍କୁ ସମସ୍ତେ ଆଜି ଜୟ ଜୟ କରୁଛନ୍ତି। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ, ଯିଏ ଓଡ଼ିଶାର 4.5 କୋଟି ଜନତାଙ୍କ ମହାନାୟକ, ଦିଗ୍ଦର୍ଶକ, ଶୁଭଚିନ୍ତକ, ଯାହାକୁ ଜଗନ୍ନାଥ ପୂଜା କରୁଛନ୍ତି, ଆଜି ସେ ଯେଉଁ ନାଁରେ ଦଳ ବିଜୁ ଜନତା ଦଳ, ସେ ପ୍ରବାଦ ପୁରୁଷ ତାଙ୍କ ନାଁରେ ଯେଉଁ କଟୁ ମନ୍ତବ୍ୟ ଆଣିଛେ, ଏଇଟା ଆମର ବଡ଼ସାହି ବିଜୁ ଜନତା ଦଳ ତରଫରୁ, ବଡ଼ସାହି ବ୍ଲକ ତରଫରୁ, ବଡ଼ସାହି ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ନିନ୍ଦା ଆଣିଛୁ ଏବଂ ତାଙ୍କ ପାଇଁ ଆପଣମାନଙ୍କର ମହିଳା ଠାରୁ, ଛାତ୍ର ଠାରୁ, ଯୁବକ ଠାରୁ ସମସ୍ତେ ଆଜି ସମସ୍ତେ ଯେଉଁ ଆପଣମାନଙ୍କର ପ୍ରତିବାଦ ସଭା କରି ବ୍ଲକ ସାମ୍ନାରେ ଆମେ ତାଙ୍କର କୁଶପୁତ୍ତଳିକା ଦାହ କରିଛୁ। ଏଥିପାଇଁ ଆମେ ତାଙ୍କୁ ନିନ୍ଦା ପ୍ରସ୍ତାବ କରିଛୁ ଏବଂ ପ୍ରଶାସନ ପାଖରେ ଆମେ ଦାବି କରିଛୁ ଯେ ଯେଉଁ ସେ କଟୁ ମନ୍ତବ୍ୟ ଦେଇଛନ୍ତି, ପ୍ରବାଦ ପୁରୁଷ ବିଷୟରେ ଜାଣିନାହାନ୍ତି, ଯେଉଁ ଆପଣମାନଙ୍କର ସେ ମନ୍ତବ୍ୟ ପାଇଁ ତାଙ୍କୁ ଇମିଡ଼ିଏଟଲି ତାଙ୍କ ପଦରୁ ତାଙ୍କୁ ଇସ୍ତଫା ଦିଆଯାଉ, ତାଙ୍କୁ ସେଠୁ ହଟାଯାଉ। ଏ ହେଉଛି ବିଜୁ ଜନତା ଦଳ ତରଫରୁ, ବଡ଼ସାହି ବ୍ଲକ ତରଫରୁ ଆମେ ତାଙ୍କୁ ଦୃଢ଼ ଦାବି କରୁଛୁ ଏବଂ ପୁରା ନିନ୍ଦା ମଧ୍ୟ କରୁଛୁ।
ମୁଁ ବଡ଼ସାହି ବ୍ଲକର ଚେୟାରମ୍ୟାନ୍ ଶ୍ରୀମତୀ ଲକ୍ଷ୍ମୀ ସିଂ ଏବଂ ଆମ ବିଜୁ ଜନତା ଦଳର ସଭାନେତ୍ରୀ ମଧ୍ୟ ବଡ଼ସାହି ବ୍ଲକ।
ଆଜି ଏ ଯେଉଁ ସଭା କରୁଥିଲେ, କ'ଣ ପାଇଁ କରୁଥିଲେ?
ଆଜି ଏ ଯେଉଁ ସଭା ହେଇଥିଲା, ଆମର ପ୍ରତିବାଦ ସଭା। ଆମର ଯେଉଁ ଗତ ଥର ଗଲା ଆମର ପ୍ରୟାସରେ ଯେଉଁ ମିଟିଂ ଚାଲିଥିଲା, ସୁଜାତା ମୁର୍ମୁ ଯେଉଁ ଭଳିଆ କଟୁ ମନ୍ତବ୍ୟ ଆମର ଅସମ୍ମାନ କରିଛନ୍ତି ବିଜୁବାବୁଙ୍କୁ, ସେଇ ପ୍ରତିବାଦ ପାଇଁ ଆଜି ଏଇ ସଭା।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛେ ଆମ ସୁଜାତା ମୁର୍ମୁକୁ ଆରେଷ୍ଟ କରାଯାଉ, ଯିଏ ଏଭଳିଆ ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଅସମ୍ମାନ କରିଛନ୍ତି। ତେଣୁ ଆମେ ତାଙ୍କୁ ଚାହୁଁଛେ ଆରେଷ୍ଟ କରାଯାଉ।
ବଡ଼ସାହିରୁ ଅରୁଣ କୁମାର ପାତ୍ରଙ୍କ ରିପୋର୍ଟ, ବି।